Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ଚତୁର୍ଭୁଜର ଅନୁଶୀଳନୀ 3Bର ନମ୍ବର 16ରୁ 18 ଯାଏଁ ଆଲୋଚନା କରିବା। ଦେଖ, 16 ଅଛି, ପ୍ରମାଣ କର ଯେ ସାମାନ୍ତରିକ ଚିତ୍ରର କୋଣମାନଙ୍କର ସମଦ୍ୱିଖଣ୍ଡକ ରେଖାମାନଙ୍କ ଦ୍ୱାରା ଗଠିତ ଚତୁର୍ଭୁଜଟି ଏକ ଆୟତଚିତ୍ର। ଦେଖ, ସାମାନ୍ତରିକ କୋଣମାନଙ୍କର ସମଦ୍ୱିଖଣ୍ଡକ। ଦେଖ, ABCD ଗୋଟେ ସାମାନ୍ତରିକ ଚିତ୍ର, ତା କୋଣମାନଙ୍କର ସମଦ୍ୱିଖଣ୍ଡକ, ଏ କୋଣର ସମଦ୍ୱିଖଣ୍ଡକ, ସେମିତି ବି କୋଣର ସମଦ୍ୱିଖଣ୍ଡକ ଆଉ ସି କୋଣର ସମଦ୍ୱିଖଣ୍ଡକ ଆଉ ଡି କୋଣର ସମଦ୍ୱିଖଣ୍ଡକ ଦ୍ୱାରା ଗଠିତ ଯେ ଚତୁର୍ଭୁଜଟା ଆମେ ପ୍ରମାଣ କରିବା ଇଏ ଗୋଟେ କ'ଣ ନା ଇଏ ଗୋଟେ ହେଉଛି ଆୟତଚିତ୍ର। ମାନେ କ'ଣ? MNOP ଏକ ଆୟତଚିତ୍ର। ଆମେ ଏଇଟା ପ୍ରମାଣ କରିବା। ବୁଝି ହେଉଛି କି? ଏଇଟା ପ୍ରାମାଣ୍ୟରେ ଲେଖିଦେବା। ତ ଦେଖ, ଦତ୍ତରେ ଲେଖିଦେବ, ABCD ସାମାନ୍ତରିକ ଚିତ୍ରରେ ଏ କୋଣର ସମଦ୍ୱିଖଣ୍ଡକ AP, ବି କୋଣର ସମଦ୍ୱିଖଣ୍ଡକ BN, C କୋଣର ସମଦ୍ୱିଖଣ୍ଡକ CN, D କୋଣର ସମଦ୍ୱିଖଣ୍ଡକ DP ହେଲା। ତ MNOP ଏକ ଆୟତ ଚିତ୍ର। ବୁଝିହେଲା କି ନାହିଁ? ଦେଖ, ପ୍ରମାଣ କରିବା। ଦେଖ, ଗୋଟେ ସାମାନ୍ତର ଚିତ୍ରର ଏ କୋଣ ଯୁକ୍ତ ବି କୋଣ ହେଲା, ତ ମିଶିଲେ କେତେ ହବ? 180 ଡିଗ୍ରୀ ହବ କି ନାହିଁ? କି ପାଇଁ ମାନେ କ୍ରମିକ କୋଣ ଦିଟା ହେଲା। ତ ସାମାନ୍ତର ମାନେ କ୍ରମିକ କୋଣମାନଙ୍କର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ଦେଖ, କି ପାଇଁ କ୍ରମିକ 180 ଡିଗ୍ରୀ ହେଲା। ଦେଖ, ଆମେ ଜାଣିଛେ ସାମାନ୍ତର ଚିତ୍ରର ଏଡିଟା ସମାନ୍ତର କାହା ସହିତ? ବିଶେଷ ସମାନ୍ତର। AB ହେଉଛି ଛେଦକ। ତ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ କି ନାହିଁ? ତାମାନେ ଏ କୋଣ ଯୁକ୍ତ ବି କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ବୁଝିହେଲା କି ନାହିଁ? ଆମେ ଜାଣିଛେ ସାମାନ୍ତର କ'ଣ ନା କ୍ରମିକ କୋଣମାନଙ୍କର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତ ଏ କୋଣ ଯୁକ୍ତ ବି କୋଣ ହେଉଛି 180 ଡିଗ୍ରୀ। ତ ଆମେ ଉଭୟ ପାର୍ଶ୍ୱରେ ହାଫ୍ ଗୁଣନ କରିବା। ତ ଲେଖିଦେବା ଟିକେ, ଉଭୟ ପାର୍ଶ୍ୱରେ ହାଫ୍ ଗୁଣନ କରାଗଲା, ହାଫ୍ ଗୁଣନ କରାଗଲା। ବୁଝିହେଲା କି? ହାଫ୍ ଗୁଣନ କରାଗଲା। ତ ଆମେ ହାଫ୍ ଗୁଣନ କଲେ ହାଫ୍ ଏମ୍ ଏ କୋଣ ପ୍ଲସ୍ ହାଫ୍ ଏମ୍ ବି କୋଣ ପ୍ଲସ୍ ହାଫ୍ ଇଣ୍ଟୁ 180 ଡିଗ୍ରୀ। ତ ଦେଖ, ହାଫ୍ କାଟିଦେଲେ କେତେ ହେବ? 180କୁ 2ରେ କାଟିଦେଲେ 90 ଡିଗ୍ରୀ। ତ ଦେଖ, ହାଫ୍ ଏମ୍ ଏ କୋଣ ମାନେ ଏଟାକୁ ଆମେ ଲେଖିପାରିବା କି ନାହିଁ? ଏ ଏମ୍ ଏ ବି କୋଣ ଲେଖି ହେବ ନାହିଁ? ଆମେ ଏଟା ଯେହେତୁ ଏ କୋଣ ସମଦ୍ୱିଖଣ୍ଡକ ହେଇଛି, ମାନେ ଏ କୋଣର ପରିମାଣ ଯାହା ଏ କୋଣର ପରିମାଣ ତାହା କି ନାହିଁ? ତାମାନେ ଆମେ ଲେଖିଦେବା ହାଫ୍ ଏମ୍ ଏ କୋଣ ମାନେ ଏ କୋଣର ଅଧା ମାନେ ଏମ୍ ଏ ବି କୋଣ। ବୁଝିହେଲା କି ନାହିଁ? ସେମିତି ବି କୋଣର ଅଧା ମାନେ ଆମେ ଲେଖିପାରିବା କି ନାହିଁ? ଏମ୍ ବି ଏ କୋଣ ଲେଖି ହେବ କି ନାହିଁ? ଏମ୍ କି ପାଇଁ ଦୁଇଟା କୋଣର ପରିମାଣ ସମାନ କି ନାହିଁ? ତ ଏମ୍ ବି ଏ କୋଣ। ତ ଦେଖ, M angle MAB plus M angle MBA ମିଶିଲେ କେତେ? 90 ଡିଗ୍ରୀ। ତ ଦେଖ, ଏ ଯଦି ଦୁଇଟା କୋଣର ମିଶିକରି 90 ଡିଗ୍ରୀ, ତାମାନେ ଏ କୋଣଟା କେତେ ହେବ? ଏ 90 ଡିଗ୍ରୀ ହେବ କି ନାହିଁ? ଏ 90 ଡିଗ୍ରୀ ହେବ। କି ପାଇଁ ନା ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180। ଦୁଇଟା କୋଣ ଯଦି ଅଲରେଡ଼ି 90 ଡିଗ୍ରୀ ହେଲା, ଦ୍ୱିତୀୟ କୋଣଟା କ'ଣ ହେବ? ଅଟୋମେଟିକ୍ ସେ 90 ଡିଗ୍ରୀ ହେବ କି ନାହିଁ? କାରଣ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ବୁଝି ହେଉଛି କି ନାହିଁ? ତ ଦୁଇଟା 90 ଡିଗ୍ରୀ ମାନେ ଏ ଏମ୍ ବି କୋଣ କେତେ ହେବ? 90 ଡିଗ୍ରୀ ହେବ। ବୁଝିହେଲା କି ନାହିଁ? ତ ଦେଖ, କିନ୍ତୁ ଏନ୍ ଏମ୍ ବି କୋଣ ଯଦି ଇଏ 90 ଡିଗ୍ରୀ ହେବ, ଇଏ କେତେ ହେବ? ଇଏ ବି 90 ଡିଗ୍ରୀ ହେବ କି ନାହିଁ? କି ପାଇଁ ପ୍ରତିପ କୋଣ ହେଇଯିବେ କି ନାହିଁ? ଏ ଏମ୍ ବି କୋଣ ଆଉ ଏନ୍ ଏମ୍ ପି କୋଣ ମାନେ ପ୍ରତିପ କୋଣ ଯଦି ଇଏ 90 ଡିଗ୍ରୀ ହେବ, ଇଏ କେତେ ହେବ? 90 ଡିଗ୍ରୀ ହେବ କି ନାହିଁ? ଇଏ 90 ଡିଗ୍ରୀ ହେଲା। କିଏ? ଏନ୍ ଏମ୍ ପି କୋଣ ହେଉଛି 90 ଡିଗ୍ରୀ। ବୁଝିହେଲା କି ନାହିଁ? କି ପାଇଁ ନା ଇଏ ଏ ଏମ୍ ବି କୋଣର କ'ଣ ହେଉଛି ନା ପ୍ରତିପ କୋଣ। ବୁଝିହେଲା କି ନାହିଁ? ଏ ଏମ୍ ବି କୋଣର ହେଉଛି ପ୍ରତିପ କୋଣ। ବୁଝିହେଲା? ତ ଦେଖିଦେବ, ତ ଏ ଲେଖିଦେବ। ଦେଖ, ଏମ୍ ଏ ବି କୋଣ ଯୁକ୍ତ ଏମ୍ ବି ଏ କୋଣ 90 ଡିଗ୍ରୀ। ତ ଏ ଏମ୍ ବି କୋଣ ହେଉଛି 90 ଡିଗ୍ରୀ। ତ M angle NMP କୋଣ କେତେ ନା 90 degree. M angle NMP କେତେ ହେବ ତେବେ? 90 ଡିଗ୍ରୀ ହେଲା। କି ପାଇଁ ନା ଯେହେତୁ ଦେଖ, ଏମ୍ ଆଙ୍ଗେଲ ଏ ଏମ୍ ବି ର ଇଏ ବିପରୀତ କି ନାହିଁ ବା ପ୍ରତିପ କି ନାହିଁ? ଦେଖ, ଏନ୍ ଏମ୍ ପି ର, ଦେଖ, ଏନ୍ ଏମ୍ ଆମର ଏ ଏମ୍ ବି ର ଇଏ ପ୍ରତିପ କୋଣ କିଏ? ଏନ୍ ଏମ୍ ପି। ତାମାନେ ଇଏ ଯଦି 90 ଡିଗ୍ରୀ, ଇଏ କେତେ ହେଲା? 90 ଡିଗ୍ରୀ ହେଲା। ତ ଲେଖିଦେବା ଠିକ। ଦେଖ, ସେହିପରି ଆମେ କରିପାରିବା। ଦେଖ, ଏମ୍ ପି ଓ କୋଣ, ଏ କୋଣଟା କେତେ ହେବ? ଠିକ ସେହିପରି ପ୍ରମାଣ କରିବା। ଏମ୍ ପି ଓ କୋଣ କୋଉ କୋଣଟା? ଏ କୋଣଟା କେତେ ନା ଏମ୍ ପି କୋଣ ହେଉଛି 90 ଡିଗ୍ରୀ ହେବ। ଏନ୍ ଓ ପି କୋଣ, ଏ କୋଣଟା କେତେ ହେବ? ଇଏ ବି 90 ଡିଗ୍ରୀ ହେବ। ବୁଝିହେଲା କି ନାହିଁ? ଆଉ ଏମ୍ ଏନ୍ ଓ କୋଣ ବି କେତେ ହେବ? 90 ଡିଗ୍ରୀ ହେବ। ବୁଝିହେଲା? ସେଟା ଗୋଟେ ଯେହେତୁ କରିଦେଲେ, ସେ ଆଉ ତିନିଟା କରିବା କିଛି ଦରକାର ନାହିଁ। ଠିକ ସେହିପରି ଲେଖିଦେବ, ଏମ୍ ପି କୋଣ, ଏମ୍ ପି ଓ କୋଣ 90 ଡିଗ୍ରୀ, ଏନ୍ ଓ ପି କୋଣ ହେଉଛି 90 ଡିଗ୍ରୀ, ଏମ୍ ଏନ୍ ଓ କୋଣ ହେଉଛି 90 ଡିଗ୍ରୀ। ଅତଏବ ଲେଖିଦେବ, ଏମ୍ ଏନ୍ ଓ ପି ଚତୁର୍ଭୁଜଟି ଏକ ଆୟତଚିତ୍ର ପ୍ରମାଣିତ। ବୁଝିହେଲା? ଦେଖ, 17 ନମ୍ବର କ୍ୱେଶ୍ଚନରେ ଅଛି, ନା, ପ୍ରମାଣ କର ଯେ ଗୋଟିଏ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ମଧ୍ୟ ଦେଇ ଅଙ୍କିତ ସାମାନ୍ତରିକ ଚିତ୍ରର ବାହୁମାନଙ୍କ ଦ୍ୱାରା ସୀମାବଦ୍ଧ ରେଖାଖଣ୍ଡ ମାନ କର୍ଣ୍ଣମାନଙ୍କ ଛେଦବିନ୍ଦୁ ଠାରେ ସମଦ୍ୱିଖଣ୍ଡିତ ହୁଏ। ହେଲା ତ କ'ଣ ସାମାନଚିତ୍ରର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଦିଆଯାଇଥିବ ଆଉ ଅଙ୍କିତ ଏବଂ ଯଦି ଅଙ୍କିତ ଏବଂ ଚିତ୍ରର ବାହୁମାନଙ୍କ ଦ୍ୱାରା ସୀମାବଦ୍ଧ ରେଖାଖଣ୍ଡ କର୍ଣ୍ଣମାନଙ୍କର ଛେଦବିନ୍ଦୁ ଠାରେ ସମଦ୍ୱିଖଣ୍ଡିତ ହୁଏ। ଦତ୍ତରେ ଲେଖିଦେବ। ଦେଖ, ABCD ଏକ ଗୋଟିଏ ସାମାନ୍ତରିକ ଚିତ୍ର କି ନାହିଁ? ତ AC ଆଉ BD ର କର୍ଣ୍ଣଦ୍ୱୟର ଛେଦବିନ୍ଦୁ କି ଛେଦବିନ୍ଦୁ ହେଉଛି ଓ। MN ଟା କ'ଣ ନା ଓ ମଧ୍ୟ ଦେଇ ବିନ୍ଦୁ ଦେଇ କ'ଣ ନା ଅଙ୍କିତ। ତ ଦେଖ, ABCD ସାମଚିତ୍ରର AC ଆଉ BD କର୍ଣ୍ଣବିନ୍ଦୁର ଛେଦବିନ୍ଦୁ କିଏ? ଓ। ତ MN ଟା ଓ ବିନ୍ଦୁ ମଧ୍ୟ ଦେଇ ଅଙ୍କିତ। ତାମାନେ MO ସହିତ କିଏ ସମାନ ହବ? M ସହିତ ON ସମାନ ହବ। ଆମେ ସେଟା ପ୍ରମାଣ କରିବା ନା MO ସମାନ ON। ବୁଝିହେଲା କି ନାହିଁ? ତ ଦତ୍ତରେ ଆମେ କ'ଣ ଲେଖିଲେ? ABCD ସାମାନଚିତ୍ର, AC ଆଉ BD କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ, MN ହେଉଛି ଓ ବିନ୍ଦୁ ମଧ୍ୟ ଦେଇ ଅଙ୍କିତ। MN ଟା ଓ ବିନ୍ଦୁ ଦେଇ ଅଙ୍କିତ। ଆମେ ପ୍ରମାଣ କରିବା କ'ଣ? ଏଇ MO ସହିତ ON ସମାନ। ଦେଖ, ପ୍ରମାଣ କରିବା। ଦେଖ, ଦୁଇଟା ତ୍ରିଭୁଜ ନେବା। ଗୋଟେ ହେଉଛି ଆମର ନେବା BMO ତ୍ରିଭୁଜ, ଆଉ ଗୋଟେ ନେବା DNO ତ୍ରିଭୁଜ। ଦୁଇଟା ତ୍ରିଭୁଜ ନେବା, MBO ତ୍ରିଭୁଜ ଆଉ DNO ତ୍ରିଭୁଜ। ବୁଝିହେଲା କି ନାହିଁ? ତ ଦେଖ, MOB କୋଣ କୋଉ କୋଣଟା? ଏ କୋଣଟା ସହିତ NOD କୋଣ, ଏ କୋଣ ସମାନ ହେବ କି ନାହିଁ? କି ପାଇଁ ପ୍ରତିପ କୋଣ କି ନାହିଁ? ଦେଖ, MOB କୋଣ ସମାନ NOD କୋଣ ପ୍ରତିପ କୋଣ। ସେ ଦେଖ, MBO କୋଣ ଏ କୋଣ ସହିତ ସମାନ ହେବ କି NDO କୋଣ? ଏ କୋଣ ସମାନ ହେବ କି ପାଇଁ ନା ଏକାନ୍ତର କୋଣ। ଦେଖ, କି ପାଇଁ ଏକାନ୍ତର କୋଣ ନା ଯେହେତୁ ABCD ଗୋଟେ ସମାନ ଚିତ୍ର, ତାମାନେ ଇଏ AB ସମାନ୍ତର କି CD, ତ ଛେଦକ ରହିଲା କିଏ? ଛେଦକ ରହିଲା BD। ତାମାନେ ABD କୋଣ ସହିତ CDB କୋଣ ସମାନ। କି ପାଇଁ ନା ମାନେ ଏକାନ୍ତର କୋଣ। ବା ଆମେ ଯେହେତୁ ତ୍ରିଭୁଜ MBO ନେଇଛେ, ତ ଏଠି ଆମେ ତ୍ରିଭୁଜ DNO ନେଇଛେ। ତାମାନେ ଦେଖ, ଆମର ଇଏ ଯଦି ସମାନ୍ତରତା ସହିତ, ତାମାନେ ଏଇ MB ବି ସମାନ। ଯଦି ଏ ପୁରାଟା ABଟା ସମାନ୍ତର କାହା ସହିତ? AB CD ସହିତ ସମାନ୍ତର। କି ପାଇଁ ନା ଇଏ ଗୋଟେ ସମାନ ଚିତ୍ର, ତ AB ସମାନ୍ତର CD। ତ ଆମେ କହିପାରିବା କି ନାହିଁ? ତାମାନେ ଯେହେତୁ ଆମେ ଏଇ ଦୁଇଟା ତ୍ରିଭୁଜ ନେଇଛେ, MBO ତ୍ରିଭୁଜ ନେଇଛେ ଆଉ ଗୋଟେ ନେଇଛେ DNO ତ୍ରିଭୁଜ, ଏଇ ତ୍ରିଭୁଜଟା ନେଇଛେ, ତାମାନେ MB ଟା ସମାନ୍ତର ହବ ତା ସହିତ ନା ନାହିଁ? DC ସହିତ ସମାନ୍ତର ହବ କି ନାହିଁ? ସମାନ୍ତର ହବ। ତ ଏଇ ଯେ MB ସମାନ୍ତର DN ଆଉ BD ହେଉଛି ଛେଦକ, ତାମାନେ MBO କୋଣ ମାନେ ଏ କୋଣ ସହିତ NDO କୋଣ ସମାନ ହବ, ଏକାନ୍ତର କୋଣ। ଆଉ ଦେଖ, BO ସହିତ DO ସମାନ କି ନାହିଁ? ଆମେ ଜାଣିଛେ, ଦେଖ, ABCD ଗୋଟେ ସାମାନଚିତ୍ର ଦତ୍ତରେ ଦିଆହେଇଛି। ତାମାନେ ଯେ ଆମେ ଜାଣିଛେ ଯେ କ'ଣ ସାମାନଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ କର୍ଣ୍ଣ ସମଦ୍ୱିଖଣ୍ଡ କରନ୍ତି। ତ ଆମର BD ସମାନ କ'ଣ ହବ? D ହବ, ସମଦ୍ୱିଖଣ୍ଡ ହେଉଛି। ତ ଯେହେତୁ MBO ତ୍ରିଭୁଜ ନେ ଆଉ ଆମେ DNO ତ୍ରିଭୁଜ ନେଇଛେ, ପାଇଲେ କ'ଣ ଦେଖ, MOB କୋଣ ସହିତ NOD କୋଣ ପ୍ରତିପ କୋଣ, MBO କୋଣ ସହିତ NDO କୋଣ ଏକାନ୍ତର କୋଣ। ଆଉ ପାଇଲେ କ'ଣ ନା BO ସହିତ ଆମର DO ସମାନ। କି ପାଇଁ ନା ଯେହେତୁ ସାମାନଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ହେଲା, ତାମାନେ କ'ଣ? ତ୍ରିଭୁଜ BMO ସର୍ବସମ ହେବ ତ୍ରିଭୁଜ DNO ସହିତ। କ'ଣ ପାଇଁ ନା ଦୁଇଟା କୋଣ ଗୋଟେ ବାହୁ, ତ ମାନେ କୋ ବା କୋ ସ୍କୋୟାର ଅନୁଯାୟୀ ତା ଅନୁରୂପ ବାହୁ ତେବେ କିଏ ରହିଲା? MO ସହିତ କିଏ ଡି ସମାନ ହେବ? ତେବେ NO ବା ON ସମାନ ହେବ। ତ ସେଟା ଲେଖିଦେବା। ଦେଖ, ତ୍ରିଭୁଜ BMO ଓ ତ୍ରିଭୁଜ DNO ଦ୍ୱୟ ମଧ୍ୟରେ ଏମ୍ ଆଙ୍ଗେଲ MOB ସମାନ ଏମ୍ ଆଙ୍ଗେଲ NOD ପ୍ରତିପ କୋଣ। ତାପରେ ଏମ୍ ଆଙ୍ଗେଲ MBO କୋଣ ସମାନ ଏମ୍ ଆଙ୍ଗେଲ NDO କୋଣ ଏକାନ୍ତର କୋଣ, BO ସମାନ DO। ଯେହେତୁ କ'ଣ ନା ସାମାନଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଅତଏବ ତ୍ରିଭୁଜ BMO ସର୍ବସମ ତ୍ରିଭୁଜ DNO। କି ପାଇଁ ନା କୋ ବା କୋ ସ୍କୋୟାର ଅନୁଯାୟୀ, ଅର୍ଥାତ୍ MO ସମାନ ON। କି ପାଇଁ ମାନେ ଅନୁରୂପ ବାହୁ। ଲେଖିଦେବ MO ସମାନ ON ପାଇଁ ନା ଅନୁରୂପ ବାହୁ। ତେଣୁ ପ୍ରମାଣିତ, ଆମକୁ ପ୍ରମାଣିତ ଦିଆଯାଇଥିଲା MO ସମାନ କ'ଣ କରିବା? MO ସମାନ ON। ଆମର MO ସମାନ ON ଆସିଗଲା, ପ୍ରମାଣିତ ହେଇଗଲା। ଦେଖ, 18 ନମ୍ବର କ୍ୱେଶ୍ଚନଟା କହିଛି, ପାର୍ଶ୍ୱସ୍ଥ ଚିତ୍ରରେ ଦେଖ, ଚିତ୍ରଟାକୁ ଲେଖା ଦେଖ। ଏଠି ପାର୍ଶ୍ୱ ଚିତ୍ରରେ କ'ଣ କହିଛି ନା RP, ଏ RP ଟା ସମାନ୍ତର କାହା ସହିତ? AB ସହିତ ସମାନ୍ତର। ଆଉ ଏଇ RQ, ଏଇ RQ ସମାନ୍ତର ନା ଏଇ BC ହେଲା। ଆଉ କ'ଣ ନା ଏଇ PQ, ଦେଖ, ଏଇ PQ ଟା ସମାନ୍ତର କାହା ସହିତ ନା ଏଇ AC ସହିତ ସମାନ୍ତର। ହେଲେ ଆମେ କ'ଣ ପ୍ରମାଣ କରିବା? ଏଇ BC ସମାନ କ'ଣ ନା half into QR, half into QR। ଦତ୍ତରେ ଲେଖିଦେବା ଟିକେ। ଦେଖ, ଦତ୍ତରେ ଲେଖିଦେବ, ଚିତ୍ରରେ RP ସମାନ୍ତର AB, କମା RQ ସମାନ୍ତର BC ଏବଂ PQ ସମାନ୍ତର AC। ପ୍ରାମାଣ୍ୟରେ ଲେଖିଦେବା BC ସମାନ ହାଫ ଇଣ୍ଟୁ QR। ଦେଖ ପ୍ରମାଣ। ଦେଖ, ଆମେ RQ ଟା, ଏଇ RQ ସମାନ୍ତର BC ଏବଂ RP ସମାନ୍ତର, RP ସମାନ୍ତର କାହା ସହିତ? AB ସହିତ।
ତ ଦେଖ, ଯଦି ଇଏ ତା ସହିତ ସମାନ୍ତର, ଦେଖ, ଆର୍ କ୍ୟୁଟା ସମାନ୍ତର ହେଲା କାହା ସହିତ? BC ସହିତ ସମାନ୍ତର ହେଲା। ସେମିତି ଆର୍ ପିଟା ସମାନ୍ତର ହେଲା କାହା ସହିତ? AB ସହିତ ସମାନ୍ତର ହେଲା। ତାମାନେ ଦେଖ, RABC ଗୋଟେ କ'ଣ ହେବ? RABC ଏକ ସାମାନଚିତ୍ର ହବ। ବୁଝିହେଲା କି ନାହିଁ? ତ ଦେଖ, ଆର୍ କ୍ୟୁ ସମାନ୍ତର BC ଏବଂ ଆର୍ ପି ସମାନ୍ତର AB, ତ RABC ଏକ ସାମାନ୍ତର ଚିତ୍ର। ଯଦି ସାମାନ୍ତର ଚିତ୍ର ହେଇଯିବେ, ତାମାନେ ଆମେ କହିପାରିବା କି ନାହିଁ? ଦେଖ, BC ସହିତ କିଏ ସମାନ ହେବ? BC ସହିତ ଆର୍ ଏ ସମାନ ହେବ। ବୁଝିହେଲା କି ନାହିଁ? ବା BC ସହିତ ସମାନ ହେବ କିଏ? AR ବା ଆର୍ ଏ ସମାନ ହେବ। ଇକ୍ୱେସନ 1 କରିଦେବ। ଠିକ ସେହିପରି ଦେଖ, ଚିତ୍ରଟାକୁ ଲକ୍ଷ୍ୟ କର। ଠିକ ସେହିପରି କ'ଣ ନା ଏଇ ଆର୍ କ୍ୟୁ ସମାନ୍ତର BC। ବୁଝିହେଲା କି ନାହିଁ? ଆଉ ଦେଖ, ଏଇ ପି କ୍ୟୁଟା, PQ ସମାନ୍ତର କ'ଣ ନା PQ ସମାନ୍ତର ଦତ୍ତରେ ଦିଆହେଇଛି। ତାମାନେ ଆମେ କହିପାରିବା କି ନାହିଁ? ଦେଖ, AQBC ଏଇଟା ହେଲା, AQBC ଏକ ସମାନ ଚିତ୍ର କି ନାହିଁ? ସାମାନ୍ତରିକ ଚିତ୍ର ଲେଖିଦେବ ସେଟା। ଠିକ ସେହିପରି ଆର୍ କ୍ୟୁ ସମାନ୍ତର BC କମା PQ ସମାନ୍ତର AC ଦତ୍ତ, ତେଣୁ କ'ଣ ନା AQBC ଏକ ସାମାନ୍ତରିକ ଚିତ୍ର। ବୁଝିହେଲା? ଯଦି ସମାନ ଚିତ୍ର ହବ, ତାମାନେ ଆମେ କ'ଣ ପାଇବା ତେବେ? ଦେଖ, ଆମେ ପାଇଲେ କ'ଣ ନା ଆର୍, ଆମେ କ'ଣ ପାଇଲେ ନା AQBC ଗୋଟିଏ ସାମାନ ଚିତ୍ର ବୋଲି ଆମେ ପାଇଲେ। ଯଦି ସାମାନ ଚିତ୍ର ପାଇଲେ ଆମେ, ତାମାନେ ଏଇ BCଟା ସହିତ କିଏ ସମାନ ହେବ? AQ ସମାନ ହେବ କି ନାହିଁ? BC ସହିତ AQ ସମାନ ହେବ। ତ ସମୀକରଣ 1 ଆଉ 2କୁ ଦେଖ। ସମୀକରଣ 1 ଆଉ 2ରେ କ'ଣ ଥିଲା? ଫାର୍ଷ୍ଟ ସମୀକରଣ BC ସମାନ ଆର୍ ଥିଲା। ଆଉ ସମୀକରଣ 2ରେ କ'ଣ ଥିଲା ନା ସମୀକରଣ 2ରେ ଥିଲା ଆମର BC ସମାନ AQ ଥିଲା। ଏଟା ସମୀକରଣ 2 ଦେଇଦେବା। ତ ସମୀକରଣ 1ରେ ଥିଲା କ'ଣ ନା ଆର୍ BC ସମାନ ଆର୍ ଥିଲା। ସମୀକରଣ 2ରେ ଅଛି BC ସମାନ କ'ଣ ନା AQ। ତ ଇକ୍ୱେସନ 1 ଆଉ 2କୁ ଯୋଗ କରିଦେଲେ ଆମେ କ'ଣ ପାଇବା? ସେଠି ଆମର ଅଛି କ'ଣ ନା BC ହେଲା, BC ସମାନ ଆର୍, ତ ଏଠି ଅଛି BC ସମାନ AQ। ତ BC BC, BC plus BC, RA plus AQ। ତ BC BC କେତେ? 2 BC। 2 BC ସମାନ RA plus AQ। ଦେଖ, RA plus AQ ହେଲେ କ'ଣ ହେବ? RQ ହେବ କି ନାହିଁ? ତ 2 BC ସମାନ ହେବ RQ। ତ BC ସମାନ କେତେ ହେବ? ଏ 2ଟା ଗୁଣନ ଥିଲା, ଏଟା ଆସିଲେ କ'ଣ ହେବ? ହରଣ ହେଇଯିବ, 1/2 RQ। BC ସମାନ କେତେ ହେବ? ଦେଖ, ସଜେଇକି ଲେଖିଦେବା। ଆର୍ କ୍ୟୁଟା କ'ଣ ହେବ? QR କରିଥିବ। ତ BC ସମାନ ହେଉଛି ହାଫ୍ ଇଣ୍ଟୁ QR। ତମକୁ ଏଇଟା ପ୍ରମାଣ କରିବା ପାଇଁ ଦିଆଯାଇଥିଲା। ଦେଖ, ଆମର ପ୍ରମାଣିତ ହେଇଗଲା। ତ BC ସମାନ କେତେ ହେଲା? BC ସମାନ ହେଲା ହାଫ୍ QR। ବୁଝିହେଲା କି ନାହିଁ? ତ ପ୍ରମାଣିତ। ତୁମର ପୁରା 8 ନମ୍ବର ଯାଏଁ କମ୍ପ୍ଲିଟ୍ ହେଇଗଲା। ତମର ଅନୁଶୀଳନୀଟା କୋଉଟା? ଅନୁଶୀଳନୀ ଆମର 3 ଥିଲା, 18 ନମ୍ବର ଯାଏଁ କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.